ଭାରି ୱାର୍କ ଓରିଏଣ୍ଟେଡ଼, ମୋ କାମ ଉପରେ ବହୁତ ଗୁରୁତ୍ୱ ଦିଏ। ସବୁବେଳେ ଗୋଟେ ଜୀବନର କଥା ଅଛି ଯେ what is next, ୟା ପରେ କ'ଣ, ନିଜକୁ ଅପଡ଼େଟ୍ କରିବା ଦରକାର। ତେଣୁ ବର୍ତ୍ତମାନ ମୁଁ ଅନସ୍କ୍ରିନ୍ ପାଇଁ ରେଡ଼ି ନାହିଁ। ବର୍ତ୍ତମାନ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ଏବଂ ୱେଟ୍ ବହୁତ କମିଯାଇଛି। 60 କିଲୋ ଥିଲି, 35 କିଲୋ ହେଇଯାଇଥିଲି। ବର୍ତ୍ତମାନ ରିକଭରି ହେଲାଣି ଆସ୍ତେ ଆସ୍ତେ। ତେଣୁ ଅନସ୍କ୍ରିନ୍ ଯିବା ପାଇଁ ମୋତେ ଆଉ 2 ମାସ ଲାଗିବ। ତ ସେଇଥିପାଇଁ ଅଫ୍ ସ୍କ୍ରିନ୍ରେ କ'ଣ କରାଯାଇପାରିବ ଭାବିକି ମୁଁ ଡିରେକ୍ସନ୍କୁ ଆସିଛି। ଚମତ୍କାର କାହାଣୀଟେ ନେଇଛି, ତାର ଫ୍ରେଶନେସ୍ ବହୁତ ବଢ଼ିଆ। ସିନେମାର ନୂଆ କଥାଟେ, ନୂଆ ଗପଟେ। ଆଉ ସମସ୍ତ ଅଭିନେତା ଅଭିନେତ୍ରୀ ଯେଉଁମାନେ ବି ଅଛନ୍ତି, ସେମାନେ ବହୁତ ଏକ୍ସପିରିଏନ୍ସଡ, କିନ୍ତୁ ସିନେମାର ପ୍ରଥମ ଥର ପାଇଁ ଆସୁଛନ୍ତି। ମ୍ୟୁଜିକ୍ ନିଜେ ମୁଁ କରିଛି, କାରଣ ମ୍ୟୁଜିକ୍ଟା ମୋର ପ୍ରଥମ ନିଶା ଥିଲା ଏବଂ ପେସା ଥିଲା ସଙ୍ଗୀତ। ତେଣୁ ସଙ୍ଗୀତରେ ନିଜେ ସଜେଇଛି ସିନେମାଟିକି। ଆଉ ସିନେମାଟା ଦେଖିଲା ବେଳେ ସମସ୍ତଙ୍କୁ ଲାଗେ ସିନେମାରେ ଥିଲା କ'ଣ। ସେତେବେଳେ ସିନେମାଟି ଭଲ ଲାଗେ ଯେତେବେଳେ ଜଣେ ଦର୍ଶକ ନିଜକୁ ରିଲେଟ୍ କରିପାରେ ସିନେମା ସହିତ, ଯେ ମୋ ଜୀବନର କଥା ଭଳିଆ ଲାଗୁଛି, ମୋ ଘର କଥା ଭଳିଆ ଲାଗୁଛି। ତ ସେଇ କଥାଟିକି ମୁଁ ଏଇ ସିନେମାରେ ସମ୍ପୂର୍ଣ୍ଣ ରୂପେ ଜଗିଛି। ସିନେମାଟି ବହୁତ ଭଲ ଲାଗିବ ବୋଲି ମୋର ବିଶ୍ୱାସ ଏବଂ ସହଜରେ କହିବାକୁ ଗଲେ ରିଫ୍ରେଶ୍ ହେଇଯାଆନ୍ତୁ ଏଇ ସିନେମାର ଫ୍ରେଶନେସ୍ରେ।
ପପୁ ପମ୍ପମ୍ଙ୍କର ଅନଫର୍ଚୁନେଟ୍ ଦେହ ଖରାପ ଆଉ ବିଭିନ୍ନ ପ୍ରକାର ହାପନିଙ୍ଗସ୍ ପରେ ଯାହା ସେ କହିଲେ ଯେ best thing is to get engaged, and ତାଙ୍କର ସେ ଜଣେ multi talented personality and excellent in music. He start କରିଥିଲେ ମ୍ୟୁଜିକ୍ରେ। ତେଣୁ ସେ ଯେତେବେଳେ ମୋର ତାଙ୍କର ଦେହ ଠିକ୍ ହେଲା ପରେ ଦେଖା ହେଲା, ଆମେ ଡିସ୍କସନ୍ କଲୁ କ'ଣ କରାହେଇପାରିବ। ଆଣ୍ଡ ୱାନ୍ ଥିଙ୍ଗ ଯେଉଁଟା ମୋ ମନରେ ଥିଲା ଗୋଟେ, "An idle mind is a devil's workshop." ତେଣୁ both of us thought, planned ଯେ ପପୁ ପମ୍ପମ୍ର ଷ୍ଟ୍ରେଙ୍ଗଥ ଯାହା ତାକୁ ୟୁଜ୍ କରାଯାଉ, ଗୋଟେ ଭଲ ସିନେମା କରାହେବ। ରାଇଟଫୁଲି ଆମର ଡିସ୍କସନ୍ ହେଲା ଯେ ଯଦି କରିବା ଗୋଟେ ସମଥିଙ୍ଗ ଏଗେନ୍ ସମ୍ପୂର୍ଣ୍ଣ ନୂଆ ଜିନିଷ ଦେବା ଓଡ଼ିଶାକୁ। ତେଣୁ ସମ୍ପୂର୍ଣ୍ଣ ନୂଆ ଜିନିଷରେ ତାଙ୍କର ଡାଇରେକ୍ସନ୍, ଟୋଟାଲ୍ ନୂଆ ଲୋକଙ୍କୁ ନେଇକରି, ଆସ୍ପାୟାରିଂ ଆକ୍ଟର, ଆକ୍ଟ୍ରେସ୍, ମ୍ୟୁଜିସିଆନ୍, ସବୁ ଲୋକଙ୍କୁ ନୂଆ ନେଇକରି ଗୋଟେ ଏକ୍ସପେରିମେଣ୍ଟ କରାଯିବା। ମୁଁ ସବୁବେଳେ ବିଲିଭ୍ କରେ ଆଣ୍ଡ ପୁରୁଣା ଲୋକଙ୍କୁ ନେଇ କରିଛି, ନୂଆ ଲୋକଙ୍କୁ ନେଇ କରିଛି, କରିବାକୁ ଚେଷ୍ଟା କରୁଛି କିଛି ନୂଆ ଜିନିଷ ଦେଇକରି ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରିକୁ କୌଣସି ପ୍ରକାର ଗୋଟେ ରେନାଇସାନ୍ସ, ଗୋଟେ ରିଭଲ୍ୟୁସନ୍ କରାଯାଉ। ମୋର ସମ୍ପୂର୍ଣ୍ଣ ଆଶା ବିଶ୍ୱାସ ବର୍ତ୍ତମାନ ଯେ ଏଇ ଫିଲ୍ମ ଚିରକୁଟ ପପୁ ପମ୍ପମ୍ଙ୍କ ଡାଇରେକ୍ସନରେ, ପପୁ ପମ୍ପମ୍ଙ୍କ ମ୍ୟୁଜିକ୍ରେ ଆଗାମୀ ଦିନର କଳାକାରମାନଙ୍କ ପାଇଁ, ଆଗାମୀ ଦିନର ସିନେ ଇଣ୍ଡଷ୍ଟ୍ରିରେ ଇନଭଲ୍ଭ ହେବା ବାଲା ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ନୂଆ ଇତିହାସ ଖୋଲିବ। ଅକ୍ଷୟ ପରିଜା ପ୍ରଡକ୍ସନ୍ ଯେ କେବେ ପଇସା ପାଇଁ ସିନେମା ତିଆରି କରିନି, ତାଙ୍କ ପାଇଁ ଏଇଟା ଏଗେନ୍ ଗୋଟେ ନୂଆ ଷ୍ଟେପ୍। ସୁଟିଂ ଜଷ୍ଟ ଆରମ୍ଭ ହେଇ ସାରିଲାଣି 3 ଦିନ ତଳେ, ଭେରିୟସ୍ ଜାଗାରେ ହେଉଛି, ମ୍ୟୁଜିକ୍ ହେଇସାରିଲାଣି ଆଣ୍ଡ ଆମେ ଆଶା କରୁଛୁ ଲୋକମାନଙ୍କ ସାମ୍ନାକୁ ଆସିବୁ by mid February, and as Papu said, it's a beginning.
ବେଶୀ ଖୁସି ଲାଗୁଛି ଏ ଯେଉଁ ଟାଇଟଲ୍ ଚିରକୁଟ ୱାର୍ଡ଼ରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଫିଲ୍ମଟି କ'ଣ ହେଇଥିବ ଆଉ କେତେ ମଜାଦାର ଥିବ। ଆଉ ବିଶେଷ କରି ଧନ୍ୟବାଦ ଦେବୁ ଆମେ ପପୁ ଭାଇଙ୍କୁ, ଧନ୍ୟବାଦ ଦେବୁ ଅକ୍ଷୟ ସାର୍ଙ୍କୁ। ଏତେ ବଡ଼ ବ୍ୟାନର୍, ଏତେ ବଡ଼ ମାହୋଲ, ତ ସୁଯୋଗ ମିଳିଛି ଆମକୁ ଲୁବୁନ ଟୁବୁନକୁ ସବୁଯାକ ଗୀତକୁ ପିକ୍ଚରାଇଜ୍ କରିବା ପାଇଁ। ଆଣ୍ଡ ନୂଆ ହିରୋ ଆଣ୍ଡ ନୂଆ ହିରୋଇନ୍, ତ ଆପଣମାନେ ସବୁବେଳେ ସବୁ ପୁରୁଣା ହିରୋ ହିରୋଇନ୍କୁ ଦେଖି ଆସୁଛନ୍ତି, ତ ଏ ଫିଲ୍ମରେ କିଛି ନୂଆ ଦେଖିବାକୁ ମିଳିବ, କିଛି ନୂଆ ଟେଷ୍ଟ ଦେଖିବାକୁ ମିଳିବ। ଆଣ୍ଡ କିଛି କମେଡ଼ି ରହିଛି, ରୋମାନ୍ସ ରହିଛି, ସବୁ କିଛି ଫେଣ୍ଟା ଫେଣ୍ଟି ସବଜେକ୍ଟ ହେଇଛି। କିନ୍ତୁ ଗୋଟିଏ କଥା ଏତିକି କହିବି ଯେ ଏଇଟା କେଉଁଠୁ କପି ହେଇନି, ଚିରାଚରିତ ଷ୍ଟୋରି ନୁହେଁ, ନିଜସ୍ୱ ଷ୍ଟୋରି, ଓନ୍ ଷ୍ଟୋରି। ଆଣ୍ଡ ବହୁତ ଭଲ ଲାଗୁଛି ଯେ ଏଇ ଫିଲ୍ମରେ ଆମକୁ ସୁଯୋଗ ମିଳିଛି କୋରିଓଗ୍ରାଫି ପାଇଁ।
ସବୁ ଦର୍ଶକମାନେ ଜାଣିଛନ୍ତି ଲୁବୁନ ଟୁବୁନ ଏବଂ ପପୁ ଭାଇଙ୍କର କମ୍ବିନେସନ୍ କେତେ ଭଲ, କେତେ ହିଟ୍, କେତେ କ'ଣ ସବୁ ପ୍ରୁଫ୍ ପାଇସାରିଛନ୍ତି। ତ ସେମିତି ଆମର ଏ ଫିଲ୍ମରେ ବି ଆମର କୋରିଓଗ୍ରାଫି ରହିଛି, ତ ନିଶ୍ଚିତ ଭାବରେ ସେଇ ମନୋରଞ୍ଜନଟା ସବୁ ଦର୍ଶକମାନେ ପାଇପାରିବେ। ଯେମିତି ଆଲବମ୍ ମାଧ୍ୟମରେ ପାଇଛନ୍ତି, ସେମିତି ଫିଲ୍ମ ମାଧ୍ୟମରେ ବି ପାଇବେ। ଆଉ ଯେହେତୁ ନୂଆ କଳାକାର, ତ କଳାକାର ସିନା ନୂଆ ଅଛନ୍ତି, କିନ୍ତୁ ବ୍ୟାନର ପୁରୁଣା ଆଉ ପୁରୁଣା ଡାଇରେକ୍ଟର। ଆପଣମାନେ ତାଙ୍କର ସବୁ ଦେଖିଛନ୍ତି, ସିରିଏଲ୍ ଫାଲତୁ କଥା, ଇଏ ସେ ସବୁ କିଛି। ତେଣୁ ପପୁ ଭାଇ ବହୁତ ପୁରୁଣା ହିସାବରେ ବହୁତ ବଢ଼ିଆ କାମ କରନ୍ତି ଆଣ୍ଡ ନୂଆ କଳାକାର ହିସାବରେ ମୁଁ ଦେଖିଛି, ଯେତିକି ଆମେ ଜାଣିଛୁ କି ଏମାନେ ବି ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ଏଇଟାରେ ବହୁତ ଏକ୍ସପ୍ରେସନ୍ ଯାଉଛି ଆକ୍ଚୁଆଲି, କିନ୍ତୁ ମୁଁ କହିବାକୁ ଚାହୁଁଛି ଏକ୍ସପ୍ରେସନ୍ ମୋ ମାଷ୍ଟର। ଆପଣ ମୋତେ କିଛି ବି ଏକ୍ସପ୍ରେସନ୍ ଦିଅନ୍ତୁ, ମୁଁ ଏଇଠି ବି କରିଦେବି। ବଟ୍ ସାର୍ ସେତିକିଟା ହୋପ୍ ରଖିଛନ୍ତି ବୋଲି ମୋତେ ଏଇ ପିକ୍ଚରରେ ଲିଡ୍ କ୍ୟାରେକ୍ଟର ଦେଲେ। And thank you to Pappu ଭାଇ, କାହିଁକିନା ଏତେ ବଡ଼ ରିସ୍କ ନେବା ବି ମାନେ ସମସ୍ତଙ୍କର ଇଏ ନୁହେଁ। ବଟ୍ କ'ଣ କହିବି, ହିରୋ ବି ବହୁତ କୋଅପରେଟିଭ୍, ସମସ୍ତେ ଫ୍ରେସର୍। ଆଉ ହୋପ୍ କରୁଛି କି ଏ ପିକ୍ଚର ବିଲକୁଲ ଓଡ଼ିଶାରେ ପ୍ରଥମ ଥର ଏଇଟା ପୁରା ଡିଫରେଣ୍ଟ, ଆପଣ କେବେ ବି ଦେଖିନଥିବେ।
ଦିନ ଥିଲା ମୁଁ ଗୋଟେ ସାଇଡ଼୍ରେ ବସିକି ଅନ୍ୟମାନଙ୍କ ପର୍ଦ୍ଦାରେ ଦେଖୁଥିଲି, ଆଜି ଗୋଟେ ଏମିତି ଦିନ ମୁଁ ନିଜର ବ୍ୟାନର ନିଜେ ଦେଖୁଛି। Thank you two Pappu ଭାଇ।
ଫାଷ୍ଟ thank you ଜଣେଇବି ପପୁ ଭାଇଙ୍କୁ, ଯିଏକି ମୋତେ ଗୋଟେ ଏତେ ବଡ଼ ସୁଯୋଗଟା ଦେଲେ। ସିଏ ମୋର ହେଉଛି ଗୁରୁ, ଗଡ଼ଫାଦର। ମୁଁ ଫାଷ୍ଟ ଅଭିନବ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରରେ ପଢ଼ୁଥିଲି ଷ୍ଟୁଡେଣ୍ଟ। Thank you ଜଣେଇବି ଅକ୍ଷୟ ସାର୍ଙ୍କୁ, ଯିଏକି ତାଙ୍କର ଏତେ ବଡ଼ ବ୍ୟାନରରେ ମୋତେ ଗୋଟେ ସୁଯୋଗ ଦିଆଗଲା। ଏଇ ଯେତେବେଳେ ଚରିତ୍ରଟିକୁ ମୋତେ କୁହାଗଲା, ସେତେବେଳେ ମୋ ସହିତ ବହୁତ ପିଲା ବି ଦେଇଥିଲେ, ଅଡ଼ିସନ୍ ଦେଇଥିଲେ, କିନ୍ତୁ ସେମାନଙ୍କ ଭିତରୁ ମୋତେ କାଷ୍ଟିଂ କରାଗଲା। ଯେ ଭାଇ କହିଲେ, ନାଇଁ, ତୁ ହିଁ ସେ ଚରିତ୍ରଟିକୁ କରିପାରିବୁ, ବହୁତ ପ୍ରାଞ୍ଜଳ ଭାବରେ ତୁ ଲିଭେଇ ପାରିବୁ, ମୋତେ ଦେଖାଯାଉଛି। ଆଉ ମୁଁ ହେଲି ଗୋଟେ ରୋଡ଼ ସାଇଡ଼୍ର ଗୋଟେ ପଥର, ଭାଇ ହେଲେ ଗୋଟେ କାରିଗର। ତାକୁ ଆଣିକି ସେ କେମିତି ତିଆରି କରି ଲୋକଙ୍କୁ ପ୍ରେଜେଣ୍ଟ କରିବେ, ସେଇଟା ତାଙ୍କୁ ଭଲ ଭାବରେ ଜଣା। ଆଉ ମୋର ଆଶା ଯେ କି ସିନେମାଟି ଯେତେବେଳେ ରିଲିଜ୍ ହେବ, ଲୋକମାନଙ୍କୁ ବହୁତ ଭଲ ମନ ଛୁଇଁବ। ଆଉ ମୋର ଏଇଟା ଚରିତ୍ର, ମୁଁ ଗୋଟେ ପେପର ବାଲା ଆଉ ଗୋଟେ ଗରିବ ଘର ପିଲାଟି, ମାନେ ବହୁତ ଭଲ ଚରିତ୍ରଟି ଅଛି ଏଠାରେ। ମୋର ଆଶା ଯେ କି ଯେଉଁମାନେ ଅଛନ୍ତି, ଟିନ୍ ଏଜ୍ର ପିଲାମାନେ ଅଛନ୍ତି, ଯେତେବେଳେ ଦେଖିବେ ସିନେମାଟିକୁ, ଫାଷ୍ଟ ଦେଖିବେ, ସେ ବହୁତ ଖୁସି ହେଇଯିବେ। ଯେଉଁମାନଙ୍କର ବି ଲଭ୍ ହେଇନାହିଁ, ସେମାନଙ୍କର ଲଭ୍ ବଢ଼ିଯିବ, ଆଉ ଯେଉଁମାନଙ୍କର ମାନେ ଲଭ୍ ବି ଚାଲିଛି, ସେମାନଙ୍କର ଆହୁରି ବଢ଼ି ବଢ଼ି ଯିବ। ଓଡ଼ିଶା ପାଇଁ ଏଇଟା ଗୋଟେ ନୂଆ ଜିନିଷ। ଏପର୍ଯ୍ୟନ୍ତ ଓଡ଼ିଶାରେ ଏମିତି ଗୋଟେ ଷ୍ଟୋରି ହେଇନାହିଁ। ସମସ୍ତେ ସିନେମାରେ ନୂଆ, ପୁରା ଫ୍ରେଶ୍। ଯିଏକି ଆଶା ଯେଉଁ ନ୍ୟୁ ଯେଉଁ ପିଲାମାନେ ସବୁ ଟ୍ରେଣ୍ଡ ହେଉଛନ୍ତି, ଯିଏକି ଆମେ ତାଙ୍କର ଭିତରୁ ଆସିଛୁ ନୂଆ ପିଲାମାନେ, ତେଣୁ ଆମମାନଙ୍କୁ ବ୍ଲେସ୍ କଲେ, ଲୋକମାନଙ୍କର ଅଡ଼ିଏନ୍ସଙ୍କର ସପୋର୍ଟ ରହିଲେ ଆମେମାନେ ବହୁତ ଆଗକୁ ଯାଇପାରିବୁ।
ମୁଁ ଏଇ ଚଳଚ୍ଚିତ୍ରଟାକୁ ପପୁ ଭାଇଙ୍କ ଦ୍ୱାରା ପାଇଛି। ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। Thanks two Pappu ଭାଇ ଆଉ ଅକ୍ଷୟ ବଜା ପ୍ରଡକ୍ସନକୁ ବେସିକାଲି ଧନ୍ୟବାଦ ଦେବି। ମୁଁ ଚାହୁଁଛି ଆପଣମାନେ ଏଇ ଟିନ୍ ଏଜ୍ର ଫିଲ୍ମଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓଡ଼ିଶାରେ ଏମିତି ଫିଲ୍ମ କେବେ ହେଇନି। ଟିନ୍ ଏଜ୍ର ପିଲାମାନଙ୍କୁ ଇଏ ଗୋଟେ ଶିକ୍ଷା, ସେମାନେ ନିଶ୍ଚିତ ଭାବରେ ଦେଖନ୍ତୁ।